ବିଳମ୍ବ ନ କରି ଶୀଘ୍ର ଯାଉଛି ବାବାଜୀ ବେଶ ଧାରଣ ତପସ୍ୟା କରିବି। ହନୁକୁ ଆସିଲେ ଏଠି ମାରିବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ, ଏଇ ତ ଏକ ଶିବ ମନ୍ଦିର। ପୁଣି ଏକ ତପସ୍ୱୀ ପ୍ରଭୁଙ୍କ ନାମ ଜପୁଅଛନ୍ତି। ତାହେଲେ କଣ ଏଇଠି ଅଛି ସେଇ ଗନ୍ଧମାର୍ଦ୍ଦନ ପର୍ବତ? ହଁ, ବିଳମ୍ବରେ ନାହିଁ ପ୍ରୟୋଜନ। ଚାଲେ, ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ଖୋଜେ। ହଁ, ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ଖୋଜେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବତ୍ସ,
ତପସ୍ୱୀ,
ତୁମେ ଯେଉଁଥିପାଇଁ ଏଠାକୁ ଆସିଅଛ ତାହା କେବେ ତୁମର ନ ହୋଇବ ସିଦ୍ଧ।
କିନ୍ତୁ କାହିଁକି ତୁମେ ଆସିଲେ?
କାହିଁକି ନା ମୁଁ କହୁଛି।
କଣ ପାଇଁ?
ମୁଁ ହଉଛି ତ୍ରିଲୋକ ବାବା। ତ୍ରିଲୋକ ବାବା, ତମେ ଏଠାକୁ ନିଶ୍ଚୟ ଗନ୍ଧମାର୍ଦ୍ଦନ ପର୍ବତ ଖୋଜିବାକୁ ଆସିଛ।
ଆରେ, ତମେ କେମିତି ଜାଣିଲ ଗନ୍ଧମାର୍ଦ୍ଦନ?
ତ୍ରିଲୋକ ବାବା ସବୁ କିଛି ଜାଣିପାରିବି, ହେଲେ ତୁମର ସେ କାର୍ଯ୍ୟ କେବେ ସିଦ୍ଧି ହେବ ନାହିଁ ବତ୍ସ। କାହିଁକି ନା ସେଆଡ଼େ ଦେଖ ଟିକେ, ଏଠି ଅଛନ୍ତି ମହାଦେବ କୁଣ୍ଡଳେଶ୍ୱର ମନ୍ଦିର।
ହଁ।
ଦେଖୁଛ ସେ ଅରୁଣ ହ୍ରଦ?
ହଁ ତପସ୍ୱୀ।
ସେଠାକୁ ଯାଅ। ସେଠାରେ ଯାଇ ପ୍ରଥମେ ସ୍ନାନ କରି ଆସ। ସେଠାରେ ସ୍ନାନ କରି ଆସି ସାରିଲା ପରେ ତୁମର କାର୍ଯ୍ୟ ହୋଇବ ନିଶ୍ଚୟ ସିଦ୍ଧ।
ତୁମେ ସତ କହୁଛ ତପସ୍ୱୀ?
ଅବଶ୍ୟ।
ତାହେଲେ ମୁଁ ସ୍ନାନ ସାରି ଆସିବି ତୁମରି ନିକଟରେ।
ଅବଶ୍ୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଅବଶ୍ୟ। ଯାରେ ପୁଅ ହନୁ, ଗଣ୍ଡ ହ୍ରଦରେ ଅଛି ମହାକୁମ୍ଭୀରିଣୀ। ଏଠେଇ ଧରିକି ଏମିତି ତତେ ଖାଇବ ଯେ ତୁ ଆଉ ଆସିବୁ ଯେ ସବୁ। ତେଣୁ ମୁଁ ଯାଏ ଲଙ୍କା ଗଡ଼ର ତା ରାଜ୍ୟ ନେବି, ପୁଣି ମହାମନ୍ତ୍ରୀ ହେବି। ନା, ଯିବା, ବିଳମ୍ବ ନ କରି ଯାଇ ଦେଖିବା କୁମ୍ଭୀରିଣୀ କିପରି ହନୁକୁ।